ଭଟଲି ବ୍ଲକ ଅନ୍ତର୍ଗତ ଶିରପାଲି ଗ୍ରାମରେ ଜଳନ୍ଧର ବଧ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ସନ୍ଧ୍ୟା 6ଟାରେ ଯୋଗ ଦେଲେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ। 5 ଦିନ ଧରି ଚାଲିଥିବା ଜଳନ୍ଧର ବଧ କାର୍ଯ୍ୟକ୍ରମରେ ସିନ୍ଧୁ ନଗରୀରେ ଏକ ସୁସଜ୍ଜିତ ରଥରେ ମହାରାଜ ଜଳନ୍ଧର ଗ୍ରାମ ପରିକ୍ରମା କରିଥିଲେ। ଗ୍ରାମବାସୀ ତାଙ୍କୁ ସ୍ୱାଗତ କରିଥିଲେ। ଜଳନ୍ଧର ଦରବାରରେ ବୃନ୍ଦାବତୀଙ୍କ ସହ ଜଳନ୍ଧରର ବିବାହ ହୋଇଥିଲା। ଜଳନ୍ଧର ସ୍ୱର୍ଗପୁର ଆକ୍ରମଣ, ମର୍ତ୍ତରେ ଦ୍ୱିତୀୟ ବୈକୁଣ୍ଠ ସ୍ଥାପନ, କୈଳାସପୁର ଆକ୍ରମଣ। ଗୋଟିଏ ପଟରେ ଜଳନ୍ଧର ଦରବାରରେ ମହାପ୍ରଭୁ ଶିବ ଜଳନ୍ଧରକୁ ବଧ କରିବା ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଅନ୍ୟ ପଟରେ ବୃନ୍ଦାବତୀ ସିନ୍ଧୁ ନରେଶ ଜଳନ୍ଧରଙ୍କୁ ଯୁଦ୍ଧକୁ ଯିବା ପାଇଁ ବାରଣ କରିଥିଲେ। ପରେ ଶିବଙ୍କ ସହ ଜଳନ୍ଧରର ଯୁଦ୍ଧ ହୋଇଥିଲା ଓ ଶିବ ମହାପ୍ରଭୁ ଜଳନ୍ଧରକୁ ବଧ କରିଥିଲେ। ଏଥିରେ ଜଳନ୍ଧର ଭୂମିକାରେ ଶମ୍ଭୁ ଖମାରୀ, ଶିବ ଭୂମିକାରେ ରାଜକୁମାର ସାହୁ, ରାହୁ ଭୂମିକାରେ ନାରଦ ପ୍ରଧାନ, ସେନାପତି ଭୂମିକାରେ ବନବସ ଭୁଏ, ବିଷ୍ଣୁ ଭୂମିକାରେ ଅର୍ଖିତ ସାହୁ, ଶୁକ୍ରାଚାର୍ଯ୍ୟ ଭୂମିକାରେ ମାନଭଞ୍ଜନ ସାହୁ, ନାରଦ ଭୂମିକାରେ ଗୁପ୍ତେଶ୍ୱର, ଦେବତା ମଣ୍ଡଳୀରେ ଅଫିସର ସାହୁ, ଗୋପାଳ ଖମାରୀ, ସୁଦାମ ସାହୁ, ଧର୍ମାଲି ଖମାରୀ ପ୍ରମୁଖ କଳାକାରମାନେ ଅଭିନୟ କରିଥିଲେ। ଏହି ଅବସରରେ ଦରବାରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅତିଥି ଭାବରେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସ୍ୱେଚ୍ଛାସେବୀ ସୁବ୍ରତ ସିଂ, ଉର୍ଦ୍ଦନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ସ୍ୱେଚ୍ଛାସେବୀ ସତ୍ୟନାରାୟଣ ପ୍ରଧାନ, ଖରମୁଣ୍ଡା ପଞ୍ଚାୟତର ସରପଞ୍ଚ କୁମୁଦିନୀ ପ୍ରଧାନ, ହାତୀସର ପଞ୍ଚାୟତର ସରପଞ୍ଚ ଇନ୍ଦିରା ଭୋଇ, ନିରଞ୍ଜନ ପ୍ରଧାନ, ବନମାଳୀ ସେଠ, ନାୟକ ସରପଞ୍ଚ ଘଣ୍ଟ ସାହୁ, ଉମାକାନ୍ତ ଭୁଏ ପ୍ରମୁଖ ଯୋଗଦାନ କରି ପ୍ରାରମ୍ଭରେ ଗ୍ରାମରେ ଥିବା ଶିବ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ଅଞ୍ଚଳର ମଙ୍ଗଳ କାମନା କରିଥିଲେ ଏବଂ ଉପସ୍ଥିତ ଗ୍ରାମବାସୀଙ୍କ ସହ ଗ୍ରାମର ସୁବିଧା ଅସୁବିଧା ଉପରେ ଆଲୋଚନା କରିଥିଲେ। ରାଜଦରବାରରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଞ୍ଚଳିକ ପ୍ରତିଷ୍ଠା ମହୋତ୍ସବ କାର୍ଯ୍ୟକାରିଣୀ କମିଟି ଓ ଶିରପାଲି ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।